ନା କଥା ନାହିଁ, ଗାଁ ମୁଣ୍ଡ ଘର ଚୋରକୁ ଆଉ ବୁଢ଼ା କଳ ବାହା ପରକୁ। ସତିଆ ଆମ ଗାଁ ମୁଣ୍ଡରେ ହାଡ଼ି ମହାନ୍ତି ଘର, ତା ସ୍ତ୍ରୀ ନାଁ ଶିଳାବତୀ। ଶିଳାବତୀ କିଭଳି ଚୋରମାନଙ୍କ କବଳରୁ ଘରକୁ ରକ୍ଷା କଲା ଆଉ ଚୋରମାନଙ୍କୁ ଧରିଲା, ଆସନ୍ତୁ ଆର ଅନୁସନ୍ଧାନ କରିବା। ଲୋକେ ଜାଣନ୍ତି ଯେ ମହାନ୍ତି ପୁଅ ବଡ଼ ଧନୀ ଆଉ ଗାଁ ମୁଣ୍ଡ ଘର। ସଞ୍ଜବେଳେ ସମସ୍ତେ ପ୍ରାୟ ଏଣିତେଣି ଥାଆନ୍ତି, ତେଣୁ ସଞ୍ଜବେଳେ ଚୋରି କଲେ ଭଲ ହେବ। ଏହା ଭାବି 5 ଜଣ ଠାଉରିଆ ଚୋର ଯାଇ ପହଞ୍ଚିଗଲେ। ତା ପୂର୍ବରୁ ଶିଳାବତୀ ନିଜକୁ ଖଣ୍ଡେ ଶିଳା ଭଳି ଗଢ଼ିଥିଲା। ମାନେ ଶୈଶବରୁ ଆଗେ ଖଣ୍ଡେ ଇଟା ଉଠାଉଥିଲା, ତାପରେ ଦି ହାତେ ଦୁଇଟା ଇଟା ଉଠେଇଲା, ତାକୁ ପୁଣି ମୁଣ୍ଡ ପୁଣି ନେଲା, ସେ ବଡ଼ ପଥର ଉଠେଇଲା, ବଡ଼ ବଡ଼ କାଠ ଗଣ୍ଡି ଉଠେଇଲା। ତାର ଏମିତି ଶୈଶବ, କୈଶୋର, ଯୌବନ କଟିଗଲା। ଆଉ ପଡ଼ିଶା ଲୋକ, ଗାଁ ଲୋକ ଭାବିଲେ ଇଏ ଗୋଟେ କ'ଣ ହବ, ଦିନ ଆସିବ ଏ ଷଣ୍ଢକୁ ଉଠେଇବ। ତାପରେ ତା ବାହାଘର ହେଇଗଲା। ମହାନ୍ତି ପୁଅ ଯେତେବେଳେ ଶିଳାବତୀକୁ ପାଖରେ ଦେଖିଲା, ସେ ଭାବିଲା ଇଏ ଖଣ୍ଡେ ଶିଳା, ଆ ଦେହ କ'ଣ ଏତେ କଠିନ। ଦିନକର କଥା, ତାଙ୍କର ନୂଆ ଘର ଖଣ୍ଡେ କରୁଥାନ୍ତି, ଚାଳ ଘରେ ରହୁଥାନ୍ତି, ଗାଁ ମୁଣ୍ଡ ଘର ତ, ଆଉ ଗୋଟେ କୋଠା କରିବା ପାଇଁ ଠିକ୍ କଲେ। ଶିଳାବତୀର 2 ପୁଅ 2 ଝିଅ, ଆଉ 2 ଜଣ ଟ୍ୟୁସନ୍ ସାର୍ ଆସିକିରି ସଞ୍ଜବେଳେ ପଢ଼ାନ୍ତି ଅଲଗା ଅଲଗା ରୁମ୍ରେ। ଆଉ ଶିଳାବତୀ ସେଇ ସମୟରେ ବାହାରେ ବୁଲୁଥାଏ, ଦାଣ୍ଡ ବାହାର ହେଉଥାଏ, କାଳେ କ'ଣ ହେବ। ଛାତ ପଡ଼ି ସାରିଥାଏ ଆଉ ସିଡ଼ି ହେଇନଥାଏ, ବାଉଁଶରେ ସିଡ଼ି କରି ଲୋକମାନେ ଗୋଡ଼ି କଂକ୍ରିଟକୁ ଉପରକୁ ବୋହିଲେ। ହେଲେ ଛାତ ପଡ଼ି ସାରିବାର ପ୍ରାୟ 8-10 ଦିନ ପରେ ଶିଳାବତୀ ଚେଷ୍ଟା କରୁଥାଏ ସେ ବାଉଁଶକୁ ଆସ୍ତେ ଆସ୍ତେ ଖସେଇବା ପାଇଁ। ଆଜି ସେ ଲାଷ୍ଟ ଖସେଇବ ଏଇ ଚିନ୍ତାରେ ସେ ଥାଏ। ଏତିକି ବେଳେ 5 ଜଣ ଠାଉରିଆ ଆସିଗଲେ। ଆସିକିରି ତାକୁ ଦେଖିଦେଲେ, କହିଲେ ମା ବାବୁ କୁଆଡ଼େ ଗଲେ? ଇଏ ଜାଣିଗଲା, ଇଏ ତ ମୋତେ କେବେ ଚିହ୍ନି ନାହାନ୍ତି, ମା କାହିଁ ଡାକିଲେଣି, କଅଁଳିଆ କଠ କ'ଣ? ହଁ, ହଉ। କହିଲା, ବାବୁଙ୍କ କଥା ଜାଣିନ, ତାଙ୍କର ଗୋଟେ ଚିନ୍ତା, ପଇସା ପଇସା ପଇସା। ଏଇ ଯେଉଁ ଛାତ ପଡ଼ିଲା, ମୂଲିଆ ମଜୁରକୁ କେତେ ଦେଲେ କେତେ ଅଛି, ସବୁ ଯାକ ପଇସା ପତ୍ର ବ୍ୟାଗରେ ପୂରେଇ ଆଉ ଗଡରେଜ ଚାବିକି ନେଇ ଗୋଟେ ଖାତା କଲମ ନେଇ ଛାତକୁ ଯାଇଛନ୍ତି। ଛାତର ସେକଣ୍ଡରେ ବସିକି ସପ ପକେଇଛନ୍ତି। ସପ ଉପରେ ସେ ଗଡ଼ୁଥିଲେ, ମୁଁ ସେଠି ଥିଲି, ଏବେ ଆସିଲି। ଆଉ ଗଡ଼ୁଛନ୍ତି, କ'ଣ ହିସାବ ପତ୍ର କରୁଛନ୍ତି, କେତେ ଗଲା କେତେ ରହିଲା କ'ଣ ହେବ। କିନ୍ତୁ ଏତେ ଗୁଡ଼ିଏ ପଇସା ନେଇ ଉପରୁ ଯାଏ କ'ଣ ତ ବାପ କୁହନି, ଘରେ ହିସାବ ହେଲାନି। ସେ ଚୋରଣ ଭାବିଲା ଏଇଟା ବୋକିଟା, ଆଉ ଆମକୁ ସବୁ କଥା କହିଦେଲା, ଆହା କି ଭାଗ୍ୟ ଆମର ଆଜିରେ। ଏହା କହି ଭୁସ୍ପା ଚଢ଼ିଗଲେ। ଆଉ ଛାତ ଉପରକୁ, ଲମ୍ବା ଛାତଟା, ଲାଷ୍ଟ ଲୋକଟା ଯେମିତି ଚଢ଼ି ଗଲା, ଏ ସିଡ଼ିକୁ ଟାଣିଦେଲା। ଆଉ ଆସ୍ତେ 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 ଖସଉଥିଲା, ମୂଳ କହି ଆସି ସିଡ଼ି ପଡ଼ିଗଲା ଦୁମକିନି। ସେମାନେ ସବୁ ଡରିଗଲେ, ଏ ସିଡ଼ି କ'ଣ ଟାଣିଦେଲା, ଛାତରେ କେହି ନାହାନ୍ତି। ଡାକା ପକେଇଲା ଆଉ, ଚୋର ଚୋର ଚୋର, ଧାଇଁ ଆସ ଧାଇଁ ଆସ ଧାଇଁ ଆସ ଧାଇଁ ଆସ। ଟ୍ୟୁସନ୍ ସାର୍ 2 ଜଣ ଥିଲେ, ସେ ବାହାରକୁ ପଳେଇ ଆଇଲେ, ପିଲାମାନେ ବାହାରକୁ ପଳେଇ ଆଇଲେ, ପଡ଼ିଶା ଲୋକ ପଳେଇ ଆଇଲେ। ତାପରେ ଗାଁରେ ହାଲା ହେଇଗଲା, ବହୁତ ଲୋକ ଆସିଗଲେ। ଘର କାମ ହେଉଛି, ତଳେ ଛୋଟ ବଡ଼ ଇଟା ପଡ଼ିଛି, ଚାରିପଟରୁ ଲୋକମାନେ ଇଟା ବୃଷ୍ଟି କଲେ। ତାପରେ ସେମାନେ ବାପାଲ ମାଲ ହେଇକିରି ତଳକୁ ଡେଇଁବା ପାଇଁ ଚେଷ୍ଟା କଲେ, ଗୋଟାଏ ବି ଡେଇଁଲା, ତା ଗୋଡ଼ ଭାଙ୍ଗିଗଲା। ତାପରେ ତାକୁ ବାନ୍ଧି ପକେଇଲେ। କଥା ଆସ୍ତେ ଆସ୍ତେ ଗାଁରେ ହାଲା ହେଇଗଲା, ଗାଁ ଚୌକି ଆଇଲା। ତାପରେ ଏମାନେ ସେଇ ସିଡ଼ିକି ଉଠେଇ ଉପରକୁ ଉଠିଲେ ଓ ସେମାନଙ୍କୁ ବାନ୍ଧିଲେ। ଦେଖିଲ ନା, ଶିଳାବତୀ ପିଲାଦିନରୁ ଶିଳା ସାଙ୍ଗରେ ସଂଗ୍ରାମ କରୁଥିଲା ବୋଲି ଶଳା ଶିଳାମାନଙ୍କୁ କେମିତି ଧରି ପକେଇଲା।
ଏଇ ଠାଉରିଆ 5 ଜଣ ପ୍ରାୟ ଆଖପାଖ ଗାଁରେ ଚୋରି କରି ଆସୁଥିଲେ, ଆଜି ଧରା ପଡ଼ିଲେ। କହନ୍ତିନି, ଚୋର ଘର ସବୁଦିନ ଅନ୍ଧାର ନୁହେଁ। ମୁଁ ବାହା ହେବି ତ ଏଇଭଳି ଗୋଟେ ଝିଅକୁ ବାହା ହେବି, ନହେଲେ ନା।